ଅବ୍ୟକ୍ତ ମୁରଲୀ, 7 ମାର୍ଚ୍ଚ 1982। ମୁରଲୀର ସାରାଂଶ: ସଙ୍କଳ୍ପର ଗତି ଧୈର୍ଯ୍ୟଶୀଳ ହେବା ଦ୍ୱାରା ଲାଭ। ଆଜି ବାପଦାଦା ନିଜର ଏକ ବାବା, ଅନ୍ୟ କେହି ନୁହେଁ, ଏହିଭଳି ଏକନାମୀ, ଏକରସ ବା ସ୍ଥିର ଅବସ୍ଥାରେ ସ୍ଥିତ ରହିଲାବାଲା ସ୍ମୃତି ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ସନ୍ତାନର ମରଯିବା ଜନ୍ମର ଶ୍ରେଷ୍ଠ ରେଖାଗୁଡ଼ିକୁ ବାପଦାଦା ଦେଖୁଛନ୍ତି। ଆଜିକାଲି ଦୁନିଆରେ ବିଶେଷ କରି ହସ୍ତରେଖାଗୁଡ଼ିକୁ ଦେଖିବା ଦ୍ୱାରା ଆତ୍ମାର ଭାଗ୍ୟର ବର୍ଣ୍ଣନା କରୁଛନ୍ତି ବା ଗୁଣ ଏବଂ କର୍ତ୍ତବ୍ୟର ଶ୍ରେଷ୍ଠତାର ବର୍ଣ୍ଣନା କରିଦେଉଛନ୍ତି। କିନ୍ତୁ ବାପଦାଦା ହସ୍ତରେଖାଗୁଡ଼ିକୁ ଦେଖୁନାହାନ୍ତି। ପ୍ରତ୍ୟେକ ସନ୍ତାନର ମୁଖ, ନୟନ ଏବଂ ମସ୍ତକ ଦ୍ୱାରା ପ୍ରତ୍ୟେକଙ୍କର ପୁରୁଷାର୍ଥର ବେଗ ଏବଂ ସ୍ଥିତିକୁ ଦେଖୁଛନ୍ତି। ଏମିତି ବି ମୁଖ ଦ୍ୱାରା ମଧ୍ୟ ମନୁଷ୍ୟାତ୍ମାକୁ ପରଖିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଦେହାଭିମାନୀ ହେବା କାରଣରୁ ହିଁ ସ୍ଥୂଳ କଥାଗୁଡ଼ିକୁ ଚେକ୍ କରିଥାନ୍ତି। କିନ୍ତୁ ବାପଦାଦା ମସ୍ତକ ଦ୍ୱାରା ସ୍ମୃତି ସ୍ୱରୂପକୁ ଦେଖୁଛନ୍ତି, ନୟନ ଦ୍ୱାରା ଜ୍ୱାଳାରୂପ ସ୍ଥିତିକୁ ଦେଖୁଛନ୍ତି, ମୁଖର ସ୍ମିତହାସ୍ୟ ଦ୍ୱାରା ନ୍ୟାରା ଏବଂ ପ୍ୟାରାପଣିଆର କମଳ ପୁଷ୍ପ ସମାନ ସ୍ଥିତିକୁ ଦେଖୁଛନ୍ତି। ଯେଉଁମାନେ ସର୍ବଦା ସ୍ମୃତି ସ୍ୱରୂପ ରହିଥାନ୍ତି, ସେମାନଙ୍କର ରେଖାଗୁଡ଼ିକ ସର୍ବଦା ମସ୍ତକ ଉପରେ ସଂକଳ୍ପର ଗତି ଧୈର୍ଯ୍ୟଶୀଳ ରହିଥାଏ। ତାଙ୍କ ଉପରେ କୌଣସି ପ୍ରକାରର ବୋଝ ନଥାଏ କି ଚାପ ମଧ୍ୟ ନଥାଏ। ଗୋଟିଏ ମିନିଟ୍ ଭିତରେ ଗୋଟିଏ ସଂକଳ୍ପ ଦ୍ୱାରା ଅନେକ ସଂକଳ୍ପକୁ ସେମାନେ ଜନ୍ମ ଦିଅନ୍ତି ନାହିଁ। ଯେପରି ଶରୀରରେ କୌଣସି ବି ରୋଗକୁ ନାଡ଼ିର ଗତି ବା ସ୍ପନ୍ଦନ ଦ୍ୱାରା ଚେକ୍ କରିଥାନ୍ତି, ସେହିପରି ସଂକଳ୍ପର ଗତିକୁ ମସ୍ତକର ରେଖା ଦ୍ୱାରା ହିଁ ଜଣାପଡ଼ିଥାଏ। ଯଦି ସଂକଳ୍ପର ଗତି ବହୁତ ତୀବ୍ର ଗତିରେ ଅଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସଂକଳ୍ପ ଚାଲିବାକୁ ଲାଗିଛି, ତେବେ ସଂକଳ୍ପର ଗତି ଅତି ତୀବ୍ର ହେବା, ଏହା ମଧ୍ୟ ଭାଗ୍ୟର ଶକ୍ତିକୁ ନଷ୍ଟ କରିବା ଅଟେ। ଯେପରି ମୁଖ ଦ୍ୱାରା ଅତି ତୀବ୍ର ଗତିରେ ଏବଂ ସବୁବେଳେ କଥାବାର୍ତ୍ତା କରିବା ଦ୍ୱାରା ଶରୀରର ଶକ୍ତି ବା ଏନର୍ଜି ନଷ୍ଟ ହୋଇଥାଏ। କେହି ଯଦି ସବୁବେଳେ କହି ଚାଲିଥାନ୍ତି, ଅଧିକ କଥା କହିଥାନ୍ତି, ଜୋରରେ କଥା କହିଥାନ୍ତି, ତେବେ ତାଙ୍କୁ କ'ଣ କହିଥାଅ? ଧୀରେ କୁହ, କମ୍ କୁହ। ସେହିପରି ସଂକଳ୍ପର ଗତି ଆତ୍ମିକ ଏନର୍ଜି ବା ଶକ୍ତିକୁ ନଷ୍ଟ କରିଦେଇଥାଏ। ଏଥିରେ ତ ସମସ୍ତେ ଅନୁଭବୀ ଅଟନ୍ତି। ଯେତେବେଳେ ବ୍ୟର୍ଥ ସଂକଳ୍ପ ଚାଲିଥାଏ, ତେବେ ସଂକଳ୍ପର ଗତି କିପରି ଥାଏ? ଆଉ ଯେତେବେଳେ ଜ୍ଞାନର ମନନ ଚିନ୍ତନ ଚାଲିଥାଏ, ତେବେ ସଂକଳ୍ପର ଗତି କିପରି ଥାଏ? ତାହା ବ୍ୟର୍ଥ ସଂକଳ୍ପ ଶକ୍ତି ନଷ୍ଟ କରିଥାଏ। ଆଉ ଏହା ଜ୍ଞାନ ଚିନ୍ତନ ଶକ୍ତି ସୃଷ୍ଟି କରିଥାଏ। ବ୍ୟର୍ଥ ସଂକଳ୍ପର ଗତି ତୀବ୍ର ହେବା କାରଣରୁ ନିଜେ ନିଜକୁ କେବେ ବି ଶକ୍ତି ସ୍ୱରୂପର ଅନୁଭବ କରିନଥାନ୍ତି। ଯେପରି ଶରୀରର ଶକ୍ତି ଖର୍ଚ୍ଚ ହୋଇଗଲେ ବର୍ଣ୍ଣନା କରୁଛ ଯେ ଆଜି ମୋର ମୁଣ୍ଡ ଖାଲି ଖାଲି ଲାଗୁଛି।
ସେହିପରି ଆତ୍ମା ସର୍ବପ୍ରାପ୍ତିରୁ ନିଜକୁ ଖାଲି ଖାଲି ଅନୁଭବ କରିଥାଏ। ଯେପରି ଶାରୀରିକ ଶକ୍ତି ପ୍ରାପ୍ତ କରିବା ପାଇଁ ଇଞ୍ଜେକ୍ସନ ଲଗାଇ ଶକ୍ତି ଭରୁଛନ୍ତି ବା ଗ୍ଲୁକୋଜର ସାଲାଇନ୍ ନେଇଥାନ୍ତି, ସେହିଭଳି ଆତ୍ମିକ ଶକ୍ତିରେ ଦୁର୍ବଳ ଆତ୍ମା ପୁରୁଷାର୍ଥର ବିଧିକୁ ସ୍ମୃତିକୁ ଆଣିଥାଏ, ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ। ଆଜି ମୁରଲୀରେ ବାପଦାଦା କ'ଣ କ'ଣ ସବୁ ପଏଣ୍ଟ ଶୁଣାଇଛନ୍ତି? ବ୍ୟର୍ଥ ସଂକଳ୍ପର ବ୍ରେକ୍ କ'ଣ? ବିନ୍ଦୁ ଲଗାଇବାର ଚେଷ୍ଟା କରିବା। ତେବେ ଏସବୁ ହେଲା ଇଞ୍ଜେକ୍ସନ ଲଗାଇବା। ଏହିଭଳି ପୁରୁଷାର୍ଥର ବିଧିର ଇଞ୍ଜେକ୍ସନ ଦ୍ୱାରା କିଛି ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥାନ୍ତି ବା ବିଶେଷ ଭାବରେ ଯୋଗର ପ୍ରୋଗ୍ରାମ ଦ୍ୱାରା ବା ବିଶେଷ ସଂଗଠନ ଏବଂ ସଙ୍ଗ ଦ୍ୱାରା ନିଜକୁ ଗ୍ଲୁକୋଜର ସାଲାଇନ୍ ଲଗାଇ ଦେଇଥାନ୍ତି। କିନ୍ତୁ ସଂକଳ୍ପର ତୀବ୍ରଗତିର ଅଭ୍ୟାସୀ ଅଳ୍ପ ସମୟ ପାଇଁ ଶକ୍ତି ଭରିବା ଦ୍ୱାରା କିଛି ସମୟ ତ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ପୁଣି ବି ଦୁର୍ବଳ ହୋଇଯିବେ। ସେଥିପାଇଁ ବାପଦାଦା ମସ୍ତକର ରେଖାଗୁଡ଼ିକ ଦ୍ୱାରା ଫଳାଫଳକୁ ଦେଖି ପୁନର୍ବାର ପିଲାମାନଙ୍କୁ ଏହି ଶ୍ରୀମତର ସ୍ମରଣ କରାଇ ଦେଉଛନ୍ତି ଯେ ସଂକଳ୍ପର ଗତିକୁ ଅତି ତୀବ୍ର କର ନାହିଁ। ଯେପରି ମୁଖର ବାଣୀ ପାଇଁ କୁହାଯାଏ ଯେ 10ଟା ଶବ୍ଦ ପରିବର୍ତ୍ତେ ଦୁଇଟି ଶବ୍ଦ କୁହ, ଯେଉଁ ଦୁଇ ଶବ୍ଦ ମଧ୍ୟ ଏଭଳି ସମର୍ଥ ହୋଇଯାଉ ଯାହାକି 100ଟି କଥାର କାର୍ଯ୍ୟ କରିପାରୁଥିବ। ସେହିଭଳି ସଂକଳ୍ପର ଗତି, ସଂକଳ୍ପ ମଧ୍ୟ ତାହା ହିଁ ଚାଲୁ ଯାହା ଆବଶ୍ୟକ ଥିବ। ସଂକଳ୍ପର ବୀଜ ସଫଳତାର ଫଳ ଦ୍ୱାରା ସମ୍ପନ୍ନ ହୋଇଥାଉ, ମଞ୍ଜି ଫମ୍ପା ହୋଇଥାଉ ଯେଉଁଥିରୁ ଫଳ ବାହାରୁ ନଥିବ। ଏହାକୁ ହିଁ କୁହାଯାଏ ସର୍ବଦା ସମର୍ଥ ସଂକଳ୍ପ ହେଉ, ବ୍ୟର୍ଥ ନ ହେଉ। ସମର୍ଥର ସଂଖ୍ୟା ସ୍ୱତଃ ହିଁ କମ୍ ହେବ, କିନ୍ତୁ ଶକ୍ତିଶାଳୀ ହୋଇଥିବ ଏବଂ ବ୍ୟର୍ଥର ସଂଖ୍ୟା ଅଧିକ ହୋଇଥିବ, କିନ୍ତୁ ପ୍ରାପ୍ତି କିଛି ବି ନଥିବ। ବ୍ୟର୍ଥ ସଂକଳ୍ପକୁ ଏହିଭଳି ମନେକର ଯେପରି ବାଉଁଶର ଜଙ୍ଗଲ, ଯାହାକି ଗୋଟିଏରୁ ଅନେକ ଆପେ ଆପେ ଜନ୍ମ ନେଇ ଚାଲିଥାନ୍ତି ଏବଂ ନିଜ ନିଜ ଭିତରେ ସଂଘର୍ଷ କରି ବା ଘଷି ହୋଇ ନିଆଁ ଲଗାଇ ଦେଇଥାନ୍ତି ଏବଂ ନିଜେ ହିଁ ନିଜ ନିଆଁରେ ଭସ୍ମ ହୋଇଯାଆନ୍ତି। ସେହିଭଳି ବ୍ୟର୍ଥ ସଂକଳ୍ପ ମଧ୍ୟ ପରସ୍ପର ସହିତ ସଂଘର୍ଷ କରି କୌଣସି ନା କୌଣସି ବିକାର ରୂପକ ଅଗ୍ନିକୁ ପ୍ରଜ୍ୱଳିତ କରିଥାନ୍ତି ଏବଂ ନିଜେ ହିଁ ନିଜକୁ ଦୁଃଖୀ କରିଥାନ୍ତି। ସେଥିପାଇଁ ସଂକଳ୍ପର ଗତିକୁ ଧୈର୍ଯ୍ୟଶୀଳ କର। ତୁମର ଏହି ମରଯିବା ଜନ୍ମର ସମ୍ପତ୍ତି କୁହ ବା ବିଶେଷ ଶକ୍ତି କୁହ, ତାହା ସଂକଳ୍ପ ହିଁ ଅଟେ। ମରଯିବା ହେବାର ଆଧାର ହିଁ ଶୁଦ୍ଧ ସଂକଳ୍ପ ଅଟେ। ଶରୀର ନୁହେଁ, ଆତ୍ମା ଅଟେ। ଏହି ସଂକଳ୍ପ ହିଁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରିଦେଲା ନା। ମୁଁ କଳ୍ପ ପୂର୍ବର ବାବାଙ୍କର ସନ୍ତାନ ଅଟେ, ଉତ୍ତରାଧିକାରୀ ଅଟେ, ଅଧିକାରୀ ଆତ୍ମା ଅଟେ। ଏହି ସଂକଳ୍ପ ହିଁ ମାଷ୍ଟର ସର୍ବଶକ୍ତିବାନ କରିଦେଉଛି। ସେହିଭଳି ନିଜର ସଂକଳ୍ପର ସମ୍ପତ୍ତି ବା ଶକ୍ତିକୁ ଚିହ୍ନି ସେହିଭଳି କାର୍ଯ୍ୟରେ ଲଗାଅ, ତେବେ ଯାଇ ସର୍ବସଂକଳ୍ପ ସିଦ୍ଧ ବା ସାକାର ହେବ ଏବଂ ସିଦ୍ଧି ସ୍ୱରୂପ ହୋଇଯିବ। ତେବେ ବୁଝିଲ ଆଜି କେଉଁ ରେଖାଗୁଡ଼ିକୁ ଦେଖିଲି? କମ୍ ଚିନ୍ତା କର, ଅର୍ଥାତ୍ ସିଦ୍ଧି ସ୍ୱରୂପ ସଂକଳ୍ପ କର। ଏହିଭଳି ରେଖାବାଲା ସଦାସର୍ବଦା ବେଗମପୁରର ବାଦଶାହ ଅର୍ଥାତ୍ ଦୁଃଖମୁକ୍ତ ରାଜା ହୋଇଥିବେ। ତେଣୁ ମୁଖରେ ସର୍ବଦା ମହାବାକ୍ୟ କୁହ। ମହାବାକ୍ୟ ଖୁବ୍ କମ୍ ସଂଖ୍ୟାରେ ହୋଇଥାଏ। ଯେପରି ମହାନ ଆତ୍ମାମାନେ ଖୁବ୍ କମ୍ ସଂଖ୍ୟାରେ ଥାନ୍ତି। ଆତ୍ମାମାନେ ତ ଅନେକ ଅଛନ୍ତି, କିନ୍ତୁ ପରମାତ୍ମା ଜଣେ ଅଟନ୍ତି। ତେଣୁ ଦୁଇଟି ଯାକ ଶକ୍ତିକୁ, ବାଣୀ ଏବଂ ସଂକଳ୍ପକୁ ବ୍ୟର୍ଥରେ ଖର୍ଚ୍ଚ କର ନାହିଁ। ମହାବୀର ମହାରଥୀ ଅର୍ଥାତ୍ ମୁଖ ଦ୍ୱାରା ମହାବାକ୍ୟ କହିଲା ବାଲା, ବୁଦ୍ଧି ଦ୍ୱାରା ସିଦ୍ଧି ସ୍ୱରୂପ ସଂକଳ୍ପ କରିଲା ବାଲା, ଏହା ହିଁ ମହାବୀର ବା ମହାରଥୀଙ୍କର ଚିହ୍ନ ଅଟେ। ଏହିଭଳି ମହାରଥୀ ହୁଅ, ଯାହାକି କେହି ବି ସମ୍ମୁଖକୁ ଆସିଲେ ଏହି ଇଚ୍ଛା ରଖିବ ଯେ ଏହି ମହାନ ଆତ୍ମା ମୋ ପାଇଁ କିଛି ଶ୍ରେଷ୍ଠ ସଂକଳ୍ପ ଶୁଣାନ୍ତୁ ବା ଆଶୀର୍ବାଦର ଦୁଇ ପଦ ବାଣୀ କୁହନ୍ତୁ। ଆଶୀର୍ବାଦର ବାଣୀ ସର୍ବଦା ବହୁତ କମ୍ ହୋଇଥାଏ। ତେବେ ତୁମେ ମହାରଥୀ ମହାବୀର ଦେବାତ୍ମାମାନେ ଭକ୍ତମାନଙ୍କର ପୂଜ୍ୟ ଆତ୍ମା ଅଟ। ସର୍ବଦା ସଂକଳ୍ପ ଏବଂ ବାଣୀ ଦ୍ୱାରା ଆଶୀର୍ବାଦର ସଂକଳ୍ପ ଏବଂ ବାଣୀ ଉଚ୍ଚାରଣ କର। ଅମୃତ ବାଣୀ ହିଁ ଉଚ୍ଚାରଣ କର, ଲୌକିକ ବାଣୀ ନୁହେଁ। ଆଚ୍ଛା, ସର୍ବଦା ମହାନ ସଂକଳ୍ପ ଦ୍ୱାରା ନିଜକୁ ଏବଂ ସମସ୍ତଙ୍କୁ ଶୀତଳ କରିଲା ବାଲା, ବାଣୀ ଦ୍ୱାରା ସର୍ବଦା ଆଶୀର୍ବାଦର ବାଣୀ ଉଚ୍ଚାରଣ କରିଲା ବାଲା, ଏହିଭଳି ଶ୍ରେଷ୍ଠ ରେଖାବାଲା ସଦାକାଳର ଶ୍ରେଷ୍ଠ ଆତ୍ମାମାନଙ୍କୁ, ମହାନ ଆତ୍ମାମାନଙ୍କୁ, ଦେବ ଆତ୍ମାମାନଙ୍କୁ, ପୂଜ୍ୟ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବିଦେଶୀ ପିଲାମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ବାପଦାଦାଙ୍କର ସଦା ସ୍ନେହୀ, ସଦା ସହଯୋଗୀ ଏବଂ ସଦା ସେବାଧାରୀ ସେବାଯୋଗ୍ୟ ରତ୍ନ ଅଟନା। ପ୍ରତ୍ୟେକ ରତ୍ନ କେତେ ଅମୂଲ୍ୟ ଅଟେ, ଯାହାକି ବିଶ୍ୱରୂପକୁ ଶୋକେସ୍ ଭିତରେ ରହିବା ଯୋଗ୍ୟ ଅଟେ। ବାପଦାଦା ଜାଣିଛନ୍ତି ଯେ କେତେ ଉଚ୍ଚ ଉଚ୍ଚ ଅନେକ ପ୍ରକାରର ପାଚେରୀକୁ ଅତିକ୍ରମ କରି ବାବାଙ୍କର ହୋଇଛ। ଧର୍ମର ପାଚେରୀ, ଭିନ୍ନ ଭିନ୍ନ ନୀତି ପ୍ରଥାର ପାଚେରୀ, ଏହିଭଳି କେତେ ପାଚେରୀକୁ ଅତିକ୍ରମ କରିଛ। କିନ୍ତୁ ବାବାଙ୍କର ସହଯୋଗ କାରଣରୁ ଏତେ ଉଚ୍ଚ ପାଚେରୀକୁ ମଧ୍ୟ ଏଭଳି ପାର କରିଛ, ଯେପରି ଗୋଟିଏ ପାଦ ଉଠାଇଛ। କୌଣସି ମୁସ୍କିଲ ନାହିଁ। ଏତେ ସହଜ ଲାଗିଲା ଯାହାକି ମନେ କରୁଛ ଯେ ମୁଁ ତ ବାବାଙ୍କର ହିଁ ଥିଲି। ଯଦି ତୁମେମାନେ ବାବାଙ୍କର ହୋଇନଥାନ୍ତ, ତେବେ ବିଦେଶରେ ଏତେ ସବୁ ସେଣ୍ଟର କିପରି ଖୋଲିଥାନ୍ତି? ତୁମେମାନେ ସେବା ଅର୍ଥେ ନିଜ ନିଜ ସ୍ଥାନରେ ପହଞ୍ଚି ଯାଇଥିଲ, କିନ୍ତୁ ବାବା ଆସି ପୁନର୍ବାର ନିଜର କରିନେଲେ। ତେବେ ଏବେ କ'ଣ ଭାବୁଛ? ମଧୁବନ ନିବାସୀ ଅଟ ନା? ତୁମ ସମସ୍ତଙ୍କର ଭୋଟ ମଧୁବନରେ ଅଛି। ଏଭଳି ଭାବୁଛ ଯେ ମୁଁ ମଧୁବନ ନିବାସୀ ସେବା କରିବା ପାଇଁ ବିଦେଶକୁ ଯାଇଛି। ଯେପରି ଭାରତବାସୀ ପିଲାମାନେ ଅନ୍ୟାନ୍ୟ ସ୍ଥାନକୁ ଯାଇଛନ୍ତି, ତେଣୁ ତୁମେମାନେ ମଧ୍ୟ ଯାଇଛ।
ପ୍ରତ୍ୟେକ ସନ୍ତାନର ଭିନ୍ନ ଭିନ୍ନ ସେବାର ପାର୍ଟ ରହିଛି। ନିଜର ସମସାଥୀମାନଙ୍କୁ ଉଠାଇବା ପାଇଁ କେତେ ସହଜରେ ସେବାର ନିମିତ୍ତ ହୋଇଗଲ। ବାପଦାଦା ଭିନ୍ନ ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ଫୁଲମାନଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଫୁଲଗୁଡ଼ିକର ଗୋଟିଏ ବୃକ୍ଷ ହୋଇଥିବ। ଏହିଭଳି ବୃକ୍ଷ କେବେ ଦେଖିଛ? ଗୋଟିଏ ବୃକ୍ଷର ଭିନ୍ନ ଭିନ୍ନ ପ୍ରକାରର ଗୋଲାପ ଥିବ, ଅନ୍ୟ ଫୁଲ ମଧ୍ୟ ଥିବ। ସଦା ସିଦ୍ଧି ସ୍ୱରୂପ ଅଟ, କାହିଁକି ନା ବାପଦାଦା ଦ୍ୱାରା ବରଦାନୀ ଆତ୍ମା ହୋଇଯାଇଛ। ତେବେ ତିନୋଟି ଶବ୍ଦ ସଦାସର୍ବଦା ମନେ ରଖ। ଗୋଟିଏ ହେଲା ସର୍ବଦା ବାଲାନ୍ସ ବା ସନ୍ତୁଳନ ରଖିବାକୁ ହେବ। ଦ୍ୱିତୀୟରେ ସର୍ବଦା ଆନନ୍ଦ ସ୍ୱରୂପ ସ୍ଥିତିରେ ରହିବାକୁ ହେବ। ତୃତୀୟରେ ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ହେବ। ଅନ୍ୟର ସେବା ଏବଂ ନିଜର ସେବା ସବୁବେଳେ ଦୁଇଟିର ସନ୍ତୁଳନ ରଖ। ସନ୍ତୁଳନ ରଖିବା ଦ୍ୱାରା କେତେ କେତେ କଳା ସବୁ ଦେଖାଇ ପାରୁଛନ୍ତି। ତୁମେମାନେ ମଧ୍ୟ ବୁଦ୍ଧିର ସନ୍ତୁଳନ ଦ୍ୱାରା ସଦାକାଳ ପାଇଁ ଷୋଳକଳା ସମ୍ପନ୍ନ ସ୍ୱରୂପ ହୋଇଯିବ। ତୁମର ପ୍ରତ୍ୟେକ କର୍ମ କଳା ହୋଇଯିବ। ଦେଖିବା ମଧ୍ୟ କଳା, କାହିଁକି ନା ଆତ୍ମା ହୋଇ ଶୁଣୁଛ ନା। ଏହିଭଳି କହିବା, ଚାଲିବା, ପ୍ରତ୍ୟେକ ପାଦରେ, ପ୍ରତ୍ୟେକ କର୍ମରେ କଳା। କିନ୍ତୁ ଏହି ସବୁର ଆଧାର ହେଲା ବୁଦ୍ଧିର ସନ୍ତୁଳନ। ଏହିଭଳି ସର୍ବଦା ଆନନ୍ଦ ସ୍ୱରୂପ ଅର୍ଥାତ୍ ବ୍ଲିସଫୁଲ, ଆନନ୍ଦର ସାଗରଙ୍କର ସନ୍ତାନ ସର୍ବଦା ଆନନ୍ଦ ସ୍ୱରୂପ। ଆଚ୍ଛା, ଏବେ ତ ସବୁବେଳେ ମିଶିବା। ସଙ୍ଗମ ଯୁଗ ତ ମେଳା ହିଁ ଅଟେ, ତେଣୁ ସଦାସର୍ବଦା ମିଶୁ ହିଁ ଥିବା। ଗୋଟିଏ ଦିନ ମଧ୍ୟ ବାବା ଏବଂ ପିଲାମାନଙ୍କର ମିଳନ ନ ହେବ, ଗୋଟିଏ ସେକେଣ୍ଡ ମଧ୍ୟ ମିଳନ ନ ହେବ, ଏଭଳି ହୋଇପାରିବ ନାହିଁ। ଏହିଭଳି ଅନୁଭବ କରୁଛ ତ? ସର୍ବଦା ବାବାଙ୍କ ସାଥିରେ ଯୁଗଳ ରୂପରେ ଅଛ ନା? ଯୁଗଳ ଅବସ୍ଥାରୁ ଅଲଗା କରିବା ପାଇଁ କାହାର ବି ସାହସ ନାହିଁ, କାହାର ବି ଶକ୍ତି ନାହିଁ। ଆଚ୍ଛା, ବରଦାନ: ଦୃଢ଼ ପ୍ରତିଜ୍ଞା ଦ୍ୱାରା ଅବହେଳାପଣିଆ ରୂପକ ଢିଲା ସ୍କ୍ରୁକୁ ଟାଇଟ୍ କରିଲା ବାଲା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର: ପ୍ରତିଜ୍ଞାରେ ଢିଲା ହେବାର ମୂଳ କାରଣ ହେଲା ଅବହେଳାପଣିଆ। ଯେପରି କେତେ ବି ବଡ଼ ମେସିନ୍ ହେଉ, କିନ୍ତୁ ଯଦି ଗୋଟିଏ ବି ଛୋଟିଆ ସ୍କ୍ରୁ ଢିଲା ହୋଇଯାଉଛି, ତେବେ ସାରା ମେସିନ୍କୁ ବେକାର କରିଦେଉଛି। ସେହିଭଳି ତୁମେମାନେ ମଧ୍ୟ ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ବହୁତ ଭଲ ପ୍ଲାନ୍ ବା ଯୋଜନା କରୁଛ, ପୁରୁଷାର୍ଥ ମଧ୍ୟ କରୁଛ, କିନ୍ତୁ ପୁରୁଷାର୍ଥ ବା ପ୍ଲାନ୍କୁ ଦୁର୍ବଳ କରିବାର ସ୍କ୍ରୁ ଗୋଟିଏ ହିଁ ଅଟେ, ଅବହେଳାପଣିଆ। ତାହା ନୂଆ ନୂଆ ରୂପରେ ଆସିଥାଏ। ଏହି ଗୋଟିଏ ଢିଲା ସ୍କ୍ରୁକୁ ଟାଇଟ୍ କର। ମୋତେ ବାପ ସମାନ ହେବାର ହିଁ ଅଛି। ଏହି ଦୃଢ଼ ସଂକଳ୍ପ ଦ୍ୱାରା ତୀବ୍ର ପୁରୁଷାର୍ଥୀ ହୋଇଯିବ। ସ୍ଲୋଗାନ: ବେହଦର ବୈରାଗ୍ୟ ବୃତ୍ତି ହିଁ ସମୟର ସମୀପତାର ମୂଳଦୁଆ ଅଟେ। ଓମ୍ ଶାନ୍ତି। ପ୍ରଥମ ନମ୍ବର, ପ୍ରତ୍ୟେକ ସନ୍ତାନ ଯିଏକି ନିଜ ପ୍ରତି ବା ସେବା ପ୍ରତି ଉତ୍ସାହପୂର୍ଣ୍ଣ ସୁନ୍ଦର ସୁନ୍ଦର ସଂକଳ୍ପ କରୁଛନ୍ତି ଯେ ଏବେଠାରୁ ଏଇଆ କରିବି, ଏହିପରି କରିବି, ନିଶ୍ଚିତ କରିବି, ନିଶ୍ଚିତ କରି ଦେଖାଇବି। ଏହିଭଳି ଶ୍ରେଷ୍ଠ ସଂକଳ୍ପର ଯେଉଁ ମଞ୍ଜି ପୋତୁଛ, ସେହି ଶ୍ରେଷ୍ଠ ସଂକଳ୍ପକୁ ଅର୍ଥାତ୍ ବୀଜ ବା ମଞ୍ଜିକୁ ବାସ୍ତବରେ ପରିଣତ କରିବା ପାଇଁ ତାହାର ପାଳନା କରି ଚାଲ, ତେବେ ତାହା ଫଳସ୍ୱରୂପ ହୋଇଯିବ। ଦ୍ୱିତୀୟ ନମ୍ବର, କୌଣସି ବି ଶ୍ରେଷ୍ଠ ସଂକଳ୍ପ ରୂପୀ ବୀଜକୁ ଫଳୀଭୂତ କରିବାର ସହଜ ଉପାୟ ଗୋଟିଏ ହିଁ ଅଟେ, ତାହା ହେଲା ସର୍ବଦା ବୀଜରୂପ ବାବାଙ୍କଠାରୁ ସବୁ ସମୟରେ ସର୍ବଶକ୍ତିର ବଳ ସେହି ବୀଜରେ ଭରି ଚାଲୁଥାଅ। ତେବେ ବୀଜରୂପ ବାବାଙ୍କ ଦ୍ୱାରା ତୁମର ସଂକଳ୍ପ ରୂପୀ ବୀଜ ସହଜରେ ଏବଂ ସ୍ୱତଃ ଆପେ ଆପେ ବୃଦ୍ଧି ପ୍ରାପ୍ତ ହୋଇ ଫଳୀଭୂତ ହୋଇଯିବ। ତୃତୀୟ ନମ୍ବର, ସବୁ ଆତ୍ମା ଗୋଟିଏ ହିଁ ବେହେଦ ପରିବାରର ଅଟନ୍ତି। ନିଜର ପରିବାରର କୌଣସି ବି ଆତ୍ମା ବରଦାନରୁ ବଞ୍ଚିତ ରହି ନଯାଉ, ଏହିଭଳି ଉମଙ୍ଗ ଉତ୍ସାହର ଶ୍ରେଷ୍ଠ ସଂକଳ୍ପ ସର୍ବଦା ତୁମ ହୃଦୟରେ ରହିଥାଉ। କେବଳ ନିଜର କର୍ମଧନ୍ଦା ବା ଗୃହସ୍ଥୀରେ ହିଁ ବ୍ୟସ୍ତ ରୁହ ନାହିଁ। ତୁମେମାନେ ବେହେଦର ଷ୍ଟେଜ୍ ଉପରେ ଅଛ, ତେଣୁ ବେହେଦ ବିଶ୍ୱର ଆତ୍ମାମାନଙ୍କର ସେବା କରିବାର ଶ୍ରେଷ୍ଠ ସଂକଳ୍ପ କର। ଏହା ହିଁ ସଫଳତାର ସହଜ ଉପାୟ। ଚତୁର୍ଥ ନମ୍ବର, ଯେପରି ଆଜିକାଲି ସୂର୍ଯ୍ୟର ଶକ୍ତିକୁ ଜମା କରି ଅର୍ଥାତ୍ ଏକାଗ୍ର କରି ଅନେକ କାର୍ଯ୍ୟ କରୁଛନ୍ତି, ସେହିପରି ଏହି ସଂକଳ୍ପ ଶକ୍ତିକୁ ଯଦି ଏକାଗ୍ର କରିବ, ତେବେ ତାହା ଦ୍ୱାରା ଅନ୍ୟମାନଙ୍କ ଭିତରେ ମଧ୍ୟ ଶକ୍ତି ଭରିପାରିବ, ସବୁ କାର୍ଯ୍ୟକୁ ସଫଳ କରିପାରିବ। ଯେଉଁମାନେ ସାହସହୀନ ଅଟନ୍ତି, ସେମାନଙ୍କୁ ସାହସ ଦେବାକୁ ହେବ। ବାଣୀ ଦ୍ୱାରା ମଧ୍ୟ ସାହସ ମିଳିଥାଏ, କିନ୍ତୁ ତାହା ସଦାକାଳ ପାଇଁ ନୁହେଁ। ବାଣୀ ସାଥିରେ ଶ୍ରେଷ୍ଠ ସଂକଳ୍ପର ସୂକ୍ଷ୍ମ ଶକ୍ତି ଅଧିକ କାର୍ଯ୍ୟ କରିବ। ବର୍ତ୍ତମାନ ସମୟରେ ଏହି ଶକ୍ତିର ହିଁ ଆବଶ୍ୟକତା ରହିଛି। ପଞ୍ଚମ ନମ୍ବର, ଯେପରି ଇଞ୍ଜେକ୍ସନ ଦ୍ୱାରା ରକ୍ତରେ ଶକ୍ତି ଭରି ଦେଉଛନ୍ତି, ସେହିଭଳି ତୁମର ଶ୍ରେଷ୍ଠ ସଂକଳ୍ପ ଇଞ୍ଜେକ୍ସନର କାର୍ଯ୍ୟ କରିବ। ତୁମ ସଂକଳ୍ପ ଦ୍ୱାରା ସେମାନଙ୍କର ସଂକଳ୍ପରେ ଶକ୍ତି ଆସିଯାଉ। ବର୍ତ୍ତମାନ ଏହି ସେବାର ବହୁତ ଆବଶ୍ୟକତା ରହିଛି। ନିଜର ସୁରକ୍ଷା ପାଇଁ ମଧ୍ୟ ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ଶକ୍ତି ଏବଂ ନିର୍ଭୟତାର ଶକ୍ତିକୁ ଜମା କର, ତେବେ ଯାଇ ବେହେଦ ସେବା କାର୍ଯ୍ୟରେ ସହଯୋଗୀ ହୋଇ ବେହେଦ ବିଶ୍ୱର ରାଜ୍ୟ ଅଧିକାରୀ ହେବା ସହିତ ଅନ୍ତିମ ଅବସ୍ଥା ସୁଖମୟ ହେବ। ଷଷ୍ଠ ନମ୍ବର, ଯେପରି ବ୍ରହ୍ମା ବାବା ବିଶେଷ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପିଲାମାନଙ୍କୁ ଆହ୍ୱାନ କରିଥିଲେ, ଅର୍ଥାତ୍ ରଚନା କରିଥିଲେ ବା ସନ୍ତାନମାନଙ୍କୁ ସୃଷ୍ଟି କରିଥିଲେ, ତେବେ ଏହି ସଂକଳ୍ପର ରଚନା ମଧ୍ୟ କିଛି କମ୍ ନୁହନ୍ତି। ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପର ପ୍ରେରଣା ଦ୍ୱାରା ଭିନ୍ନ ଭିନ୍ନ ଧର୍ମର ପରଦା ଭିତରୁ ବାହାର କରି ନିକଟକୁ ଆଣିଲେ। ସେହିଭଳି ତୁମେ ପିଲାମାନେ ମଧ୍ୟ ଶକ୍ତିଶାଳୀ ଏବଂ ଶ୍ରେଷ୍ଠ ସଂକଳ୍ପଧାରୀ ହୁଅ। ନିଜର ସଂକଳ୍ପର ଶକ୍ତିକୁ ଅଧିକ ଖର୍ଚ୍ଚ କର ନାହିଁ, ବ୍ୟର୍ଥରେ ହରାଅ ନାହିଁ। ତେଣୁ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପ୍ରାପ୍ତି ମଧ୍ୟ ଶ୍ରେଷ୍ଠ ହେବ। ସପ୍ତମ ନମ୍ବର, ବର୍ତ୍ତମାନ ଯେପରି ବାଣୀ ଦ୍ୱାରା ନିର୍ଦ୍ଦେଶ ଦେବାକୁ ପଡ଼ୁଛି, ସେହିଭଳି ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ମଧ୍ୟ ସାରା କାର୍ଯ୍ୟ ହୋଇପାରିବ। ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରୁ ମହାକାଶରେ ମଧ୍ୟ ନିର୍ଦ୍ଦେଶ ଗ୍ରହଣ କରୁଛନ୍ତି। ତେବେ କ'ଣ ତୁମେମାନେ ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସାରା କାରବାର ଚଲାଇ ପାରିବ ନାହିଁ?
ଯେପରି ବାଣୀରେ ପ୍ରକାଶ କରିବା ଦ୍ୱାରା କଥାକୁ ସ୍ପଷ୍ଟ କରୁଛନ୍ତି, ସେହିପରି ଆଗକୁ ଗଲେ ସଂକଳ୍ପ ଦ୍ୱାରା ହିଁ ସାରା କାରବାର ଚାଲିବ। ଅଷ୍ଟମ ନମ୍ବର, ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାଙ୍କର ବ୍ୟର୍ଥ ସଂକଳ୍ପ ବା ବିକଳ୍ପର ବନ୍ୟାଜଳ ସଦୃଶ୍ୟ ପ୍ରବାହଠାରୁ ନିଜର ଶକ୍ତି ଆଧାରରେ ଅଳ୍ପ ସମୟ ମଧ୍ୟରେ ଦୂରେଇ ରହି ଦେଖାଅ। ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କରିଦିଅ। ଗୋଟିଏ ସ୍ଥାନରେ ରହି ମଧ୍ୟ ଅନେକ ଆତ୍ମାଙ୍କ ଉପରେ ତୁମର ଶ୍ରେଷ୍ଠ ସଂକଳ୍ପ ଏବଂ ଦିବ୍ୟ ଦୃଷ୍ଟିର ପ୍ରଭାବ ପଡ଼ୁ। ନବମ ନମ୍ବର, ବର୍ତ୍ତମାନ ସମୟରେ ପୁରୁଷାର୍ଥରେ ପ୍ରତ୍ୟେକ ସଂକଳ୍ପକୁ ଶକ୍ତିଶାଳୀ କରିବାକୁ ହେବ। ସଂକଳ୍ପ ହିଁ ଜୀବନର ଶ୍ରେଷ୍ଠ ସମ୍ପଦ ବା ଧନ ଅଟେ। ଯେପରି ଧନ ଦ୍ୱାରା ଯାହା ଚାହିଁବ, ଯେତେ ଚାହିଁବ ସେତିକି ପ୍ରାପ୍ତ କରିପାରିବ, ସେହିଭଳି ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସଦାକାଳର ଶ୍ରେଷ୍ଠ ପ୍ରାରବ୍ଧ ପ୍ରାପ୍ତ କରିପାରିବ। ସେଥିପାଇଁ ଗୋଟିଏ ଛୋଟିଆ ସ୍ଲୋଗାନ ସ୍ମୃତିରେ ରଖ ଯେ ଭାବିଚିନ୍ତି କରିବାର ଅଛି, ଏହା କହିବାର ଅଛି। ସେଥିପାଇଁ ଗୋଟିଏ ଛୋଟିଆ ସ୍ଲୋଗାନ ସ୍ମୃତିରେ ରଖ ଯେ ଭାବିଚିନ୍ତି କରିବାର ଅଛି ଏବଂ କହିବାର ଅଛି, ତେବେ ଯାଇ ସଦାକାଳ ପାଇଁ ଶ୍ରେଷ୍ଠ ଜୀବନର ନିର୍ମାଣ କରିପାରିବ। ଦଶମ ନମ୍ବର, ବର୍ତ୍ତମାନ ସମୟରେ ବିଶ୍ୱ କଲ୍ୟାଣ କରିବାର ସହଜ ଉପାୟ ହେଲା ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା। ଏହାଦ୍ୱାରା ହିଁ ସର୍ବ ଆତ୍ମାମାନଙ୍କର ଚଳାୟମାନ ବୁଦ୍ଧିକୁ ଏକାଗ୍ର କରିପାରିବ। ବିଶ୍ୱର ସମସ୍ତ ଆତ୍ମା ବିଶେଷ କରି ଏହି ଇଚ୍ଛା ରଖିଛନ୍ତି ଯେ କିପରି ସେମାନଙ୍କର ଧୈର୍ଯ୍ୟହରା ବୁଦ୍ଧି ଏକାଗ୍ର ହୋଇଯାଉ ବା ଚଞ୍ଚଳତାରୁ ଏକାଗ୍ର ହୋଇଯାଉ। ସେଥିପାଇଁ ଏକାଗ୍ରତା ଅର୍ଥାତ୍ ସର୍ବଦା ଏକା ବାବା, ଅନ୍ୟ କେହି ନୁହେଁ, ଏହି ସ୍ମୃତି ଦ୍ୱାରା ଏକରସ ସ୍ଥିତି ବା ଅବସ୍ଥାରେ ସ୍ଥିତ ହେବାର ବିଶେଷ ଅଭ୍ୟାସ କର। 11 ନମ୍ବର, ଯେଉଁ କାର୍ଯ୍ୟ ଆଜିର ଅନେକ ପଦ୍ମପତିମାନେ କରିପାରିବେ ନାହିଁ, ତୁମର ଗୋଟିଏ ସଂକଳ୍ପ ହିଁ ଆତ୍ମାକୁ ପଦ୍ମପତି କରିପାରିବ। ସେଥିପାଇଁ ଶ୍ରେଷ୍ଠ ସଂକଳ୍ପର ଶକ୍ତିକୁ ଜମା କର ଏବଂ କରାଅ। ଶ୍ରେଷ୍ଠ ସଂକଳ୍ପର ଶକ୍ତିକୁ ଏଭଳି ସ୍ୱଚ୍ଛ କର, ଯାହାକି ଟିକିଏ ହେଲେ ବ୍ୟର୍ଥ ରୂପକ ଅସ୍ୱଚ୍ଛତା ନ ରହୁ। ତେବେ ଯାଇ ଏହି ଶକ୍ତି ଚମତ୍କାରୀ କାର୍ଯ୍ୟ କରିବ। ଓମ୍ ଶାନ୍ତି। ସମାନ ମୁଁ ଆନନ୍ଦ ସ୍ୱରୂପ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ୟର୍ଥ ସଂକଳ୍ପର ଶକ୍ତି ଆତ୍ମିକ ଏନର୍ଜି ବା ଶକ୍ତିକୁ ନଷ୍ଟ କରିଦେଇଥାଏ। ଜ୍ଞାନ ଚିନ୍ତନ ଶକ୍ତି ସୃଷ୍ଟି କରିଥାଏ। ଦ୍ୱିତୀୟ ନମ୍ବର, ମରଯିବା ହେବାର ଆଧାର ହିଁ ଶୁଦ୍ଧ ସଂକଳ୍ପ ଅଟେ। କମ୍ ଚିନ୍ତା କର, ଅର୍ଥାତ୍ ସିଦ୍ଧି ସ୍ୱରୂପ ସଂକଳ୍ପ କର। ତୃତୀୟ ନମ୍ବର, ସଦାସର୍ବଦା ତିନୋଟି ଶବ୍ଦ ମନେ ରଖ। ଗୋଟିଏ ହେଲା ସର୍ବଦା ବାଲାନ୍ସ ରଖ, ଦ୍ୱିତୀୟରେ ସର୍ବଦା ଆନନ୍ଦ ସ୍ୱରୂପ ସ୍ଥିତିରେ ରୁହ, ତୃତୀୟରେ ସମସ୍ତଙ୍କୁ ଆଶୀର୍ବାଦ ଦିଅ। ଓମ୍ ଶାନ୍ତି।
ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।